ପ୍ରଶାନ୍ତ ପାଢ଼ୀ କାର୍ଯ୍ୟକ୍ରମ ଆୟୋଜିତ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କ 35 ବର୍ଷର ସଙ୍ଗୀତ ଯାତ୍ରାକୁ ପ୍ରଦର୍ଶିତ କରାଯାଇଛି। ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ ପଦ୍ମଶ୍ରୀ ପ୍ରଫୁଲ୍ଲ କର ଓ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ।
ଗୀତ ସୃଷ୍ଟି କରି ନିଜର ଗୀତିମୟ ଜୀବନର ପ୍ରକାଶ ଦେଇ ଆସିଛନ୍ତି।
କାର୍ଯ୍ୟକ୍ରମରେ ବହୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ, ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ, ଶ୍ରୀମତୀ କବିତା ସାହୁ, ଡକ୍ଟର
ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଶାନ୍ତ ପାଢ଼ୀଙ୍କ ତରଫରୁ
ଛୋଟରାୟ, ଆମେ ସ୍ୱାଗତ କରିବୁ ଆପଣମାନଙ୍କର ସମ୍ମାନରେ ସମ୍ମାନିତ ହୋଇଥିବାରୁ।
ମାଧୁରୀ ପଟ୍ଟନାୟକ, ଶ୍ରୀମତୀ ପ୍ରତିଭା ରାଣୀ ମହାନ୍ତି, ଶ୍ରୀ ନାରାୟଣ ମହାପାତ୍ର, ଶ୍ରୀ ରାସବିହାରୀ ମହାନ୍ତି ପ୍ରମୁଖ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ ଅତିଥିଗଣ।
ଆମେ ଆପଣ ଯେ ଏତେ କର୍ମତତ୍ପର, ଏତେ ଚଞ୍ଚଳ, ଏହା ମା ଭବାନୀ ଚାରିଟେବୁଲ ସଂସ୍ଥା ମାଧ୍ୟମରେ ଓ ବରିଷ୍ଠ
ଏଥିରେ ପ୍ରଶାନ୍ତ ପାଢ଼ୀଙ୍କ ନିର୍ଦ୍ଦେଶିତ ଏବଂ ସେ କଣ୍ଠଦାନ କରିଥିବା ଗୀତକୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଗୀତରେ ଗୀତରେ ପ୍ରଶାନ୍ତ ପାଢ଼ୀ ଏକ ଆକ୍ଚୁଆଲି ସଙ୍ଗୀତରେ 35 ବର୍ଷ ମୋର ଯେଉଁ ଯାତ୍ରା ରହିଛି, ତାର ଏକ ସମାରୋହ ଏଠି କିଛି ବନ୍ଧୁ ମିଶିକି ମୋର କରୁଛନ୍ତି। ତେଣୁ I am really grateful to them. ଆଉ ଏତେ ଜନସଂଖ୍ୟା ଏଠି ବଢ଼ିଛନ୍ତି, ଏଥିରୁ ମୁଁ ଜାଣୁଛି ଲୋକ ବହୁତ ଭଲ ଗୀତ ବି ଶୁଣୁଛନ୍ତି।
ନିଜର ଗୋଟେ ବ୍ୟକ୍ତିଗତ ସ୍ତରରେ ତାଙ୍କ ସହିତ ଯେଉଁମାନେ ବି ସଙ୍ଗୀତରେ କଣ୍ଠଦାନ କରିଛନ୍ତି, ସମସ୍ତଙ୍କୁ ନେଇକି ସେ ଗୋଟେ ପରିବାର ଭଳି ଏ ପ୍ରକାର ଯେଉଁ ମାହୋଲ ସୃଷ୍ଟି କରିଛନ୍ତି, ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ନୂଆ ଯୁବ କଳାକାରମାନଙ୍କ ପାଇଁ ପ୍ରେରଣା ଦେବ ତଥା ତାଙ୍କର ନିଜର ଆଉ ଆହୁରି କେମିତି ଶ୍ରୋତାମାନଙ୍କୁ ଆହୁରି ମନ୍ତ୍ରମୁଗ୍ଧ କରିବେ ଗୀତ ମାଧ୍ୟମରେ, ସେ ତାଙ୍କୁ ମଧ୍ୟ ଉତ୍ସାହ ଯୋଗାଇବ।